ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଉ ଏକ ଅଧ୍ୟାୟ ଆରମ୍ଭ କରିବା ଏକ ଆଶ୍ଚର୍ଯ୍ୟଜନକ ଚୌକି ବିଷୟରୁ। ଦର୍ଶକ ବନ୍ଧୁ, ସାଧାରଣତଃ ଆମ ଘରମାନଙ୍କରେ ଚୌକି ରହିଥାଏ, ଯେଉଁଥିରେ ଆମେ ବସିଥାଉ। ଛୋଟବେଳେ ଏହି ଚୌକି ଗୁଡ଼ିକ ଉପରେ କାହିଁ ଯେ ନାଚ କୁଦ, ଡିଆଁଡିଇଁ ସବୁ କରିଥାଉ। ବେଳେବେଳେ ଏହି ନାଚକୁଦରେ ମଧ୍ୟ ଚୌକି ଭାଙ୍ଗି ଯାଇଥାଏ, ଯାହାପରେ ଘର ଲୋକଙ୍କଠାରୁ ବେଶ ଗାଳି ମଧ୍ୟ ପଡ଼ିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କେବେ ଜାଣିଛନ୍ତି କି କୌଣସି ଚୌକି କାହାର ଜୀବନ ନେଇପାରେ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୀବନ ନେଉଥିବା ଚୌକି ବିଷୟରେ। ଦର୍ଶକ ବନ୍ଧୁ, ବ୍ରିଟେନରେ ଏପରି ଏକ ଚୌକି ରହିଛି ଯାହାର ନାମ ଡେଥ୍ ଚେୟାର ରଖାଯାଇଛି। ଅର୍ଥାତ୍ ଏହି ଚୌକିରେ ଯିଏ ବି ବସିଥିଲେ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଏ। ଏହି ଚୌକିରେ ବସିବା ଫଳରେ ମୃତ୍ୟୁ ହେଉଥିବାରୁ ଏହି ଚୌକିକୁ ଏକ ମ୍ୟୁଜିୟମରେ ରଖାଯାଇଛି। ଏତଦ୍ ବ୍ୟତୀତ ଏହାକୁ ମ୍ୟୁଜିୟମ ଛାତରେ ମଧ୍ୟ ଟଙ୍ଗାଯାଇଛି। ଏହି ଚୌକିଟି ଥୋମାସ ବଜବି ନାମକ ବ୍ୟକ୍ତିଙ୍କର ରହିଥିଲା। ଥୋମାସ ବଜବି ଉତ୍ତର ୟର୍କାସାୟରର ଥିଲେ। ତାଙ୍କର ଜଣେ ସାଥୀ ଥିଲେ ଯାହାଙ୍କ ନାମ ଡେନିଏଲ ଓଟି। ଏ ଦୁହେଁ ନକଲି କଏନ୍ ବେଆଇନ ଭାବେ ତିଆରି କରୁଥିଲେ। ଡେନିଏଲ ଥୋମାସଙ୍କର କେବଳ ଯେ ସେ ସାଥୀ ଥିଲେ ତା ନୁହେଁ, ଥୋମାସ ତାଙ୍କ ଝିଅ ଏଲିଜାବେଥକୁ ବିବାହ ମଧ୍ୟ କରିଥିଲେ। ଦୁହେଁ ଶ୍ୱଶୁର ଓ ଜ୍ୱାଇଁ ହୋଇଯାଇଥିଲେ। ଏହାପରେ ଦୁହେଁ ଯେଉଁଆଡ଼େ ବି ଯାଆନ୍ତି ସାଥୀ ହୋଇଯାଇଥାନ୍ତି, ଆଉ ପ୍ରତିଦିନ ଏକ ସ୍ଥାନକୁ ଯାଇ ମଦ ପିଇଥାନ୍ତି। ଏତିକି ବେଳେ ଥୋମାସ ଏକ ଚୌକିରେ ବସନ୍ତି। ଏହି ଚୌକିରେ ସେ କାହାକୁ ବି ବସାଇ ଦିଅନ୍ତି ନାହିଁ। ଯଦି ବି କିଏ କେବେ ଭୁଲରେ ବସିଥାନ୍ତି, ଥୋମାସ ତାଙ୍କୁ ହଟାଇ ଦେଇ ନିଜେ ବସିଯାଆନ୍ତି। କୁହାଯାଏ ଯେ ଏକଦା ଥୋମାସଙ୍କର ଡେନିଏଲଙ୍କ ସହିତ କୌଣସି କାରଣକୁ ନେଇ ଝଗଡ଼ା ହୋଇଯାଇଥିଲା। ଥୋମାସକୁ ଚିଡ଼ାଇବା ପାଇଁ ଡେନିଏଲ ତାଙ୍କ ଚୌକି ଉପରେ ବସି ପଡ଼ିଥିଲେ। କିନ୍ତୁ ଥୋମାସ ଏଥିପାଇଁ ଏତେ ରାଗି ଯାଇଥିଲେ ଯେ ସେ ତାଙ୍କ ଶ୍ୱଶୁରଙ୍କର ଜୀବନ ନେଇଗଲେ। ଏହି ହତ୍ୟା ପରେ ତାଙ୍କ ଉପରେ ମାମଲା ରୁଜୁ ହୋଇଥିଲା ଆଉ 1704 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ମରିବା ପୂର୍ବରୁ ଥୋମାସ ଅଭିଶାପ ଦେଇଥିଲେ ଯେ ଯିଏ ଏହି ଚୌକିରେ ବସିବ ସେ ମରିଯିବ। ଦର୍ଶକ ବନ୍ଧୁ, ସେତେବେଳେ ଲୋକମାନେ ତାଙ୍କ ଅଭିଶାପକୁ ଗମ୍ଭୀରତାର ସହ ନେଇନଥିଲେ। ଲୋକମାନେ ଏହି ଚୌକି ଉପରେ ବସିବାରେ ଲାଗିଲେ, କିନ୍ତୁ ଏହି ଚୌକିରେ ଯିଏ ବି ବସିଛି ତାଙ୍କର କୌଣସି ନା କୌଣସି କାରଣରୁ ଜୀବନ ଚାଲିଯାଇଛି। ତେବେ ସେମାନଙ୍କ ଜୀବନ ଏହି ଚୌକିରେ ବସିବା ହେତୁ ଯାଇଛି ନା ଅନ୍ୟ କୌଣସି କାରଣରୁ ଯାଇଛି, ସେ କଥା ଆଜି ଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଶ୍ୱାସ କରାଯାଏ ଯେ ଏହି ଚୌକିରେ ବସିବା ପରେ ହିଁ ସେମାନଙ୍କର ଜୀବନ ଚାଲିଯାଇଛି। ତେଣୁ ଏହି ଚୌକିକୁ ଡେଥ୍ ଚେୟାର ବୋଲି କୁହାଯାଏ। ତେବେ ଏସବୁ ଘଟଣା ପରେ ଶେଷରେ ଚୌକିକୁ ଏକ ସ୍ଥାନୀୟ ସଂଗ୍ରହାଳୟକୁ ପଠାଇ ଦିଆଯାଇଥିଲା। କିନ୍ତୁ ଥିରସ୍କ ସଂଗ୍ରହାଳୟରେ ଏହି ଚୌକିକୁ ତଳେ ରଖିବା ପରିବର୍ତ୍ତେ ଛାତରେ ଟଙ୍ଗାଯାଇଛି, କାରଣ କାଳେ ଯଦି ଏହି ଚୌକିରେ କେହି ବସିଯାଏ ତେବେ ପୁନଶ୍ଚ କୌଣସି ଅଘଟଣ ହେବାର ଆଶଙ୍କା ରହିଛି। ତେଣୁ ଏହି ଆଶଙ୍କାକୁ ଏଡ଼ାଇବା ପାଇଁ ଏପରି କରାଯାଇଛି। ଅନ୍ୟପଟେ ଏହି ଚୌକିକୁ ଏକ ଅଭିଶପ୍ତ ଚୌକି କହି ତାର ଅଭିଶାପର କାହାଣୀ ମଧ୍ୟ ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ମଞ୍ଜି କଥାର ଆଜିର ପ୍ରସଙ୍ଗ ତ ଶେଷ ହୋଇଛି। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।